ତା ମଝିରେ କେକ୍ଟା ରଖିଦେ।
ବେଶୀ ପାଟି କରନା। 30 ଟଙ୍କା ଦେଇଦେଇ ଯାଇଥିଲି ବେଲ। ଏପଟେ ଅଧିକ ଭଲ ଆସୁଛି, ଦେଖିଲୁ?
ସେଇଠି କିଛି ଶିଖିବାକୁ ମିଳେ ଆମକୁ। ଆଉ ବଡ଼ ପିଲା ତମକୁ ପ୍ରାୟ କହିଥିଲି ପୂର୍ବ ବର୍ଷ, ତମେ ସବୁ ପିଲା ନଥିଲ ବୋଲି ସମସ୍ତେ ଶୁଣ। ଥରେ କ'ଣ ହେଇଛି ନା, ଆମର ବ୍ରିଟିଶ ମାନଙ୍କର ଗୋଟିଏ ସଭା ହେଉଥିଲା। ସେମାନେ ଗୋଟେ ମିଟିଂର ଆରେଞ୍ଜ କରିଥିଲେ। ସେଇଠିକି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଡାକିଥିଲେ, ସେ ସଭାକୁ ଡାକିଥିଲେ। ମନେ ପଡ଼ିଲା ପୂଜା? ତ ସେଇଠି ସେ ମିଟିଂ କରୁ କରୁକା ସର୍ବପଲ୍ଲୀକୁ ଡାକିଲେ ଷ୍ଟେଜ୍ ଉପରକୁ ଏବଂ ପଚାରିଥିଲେ ଯେ ଆପଣଙ୍କର ଭାରତୀୟ ସଂସ୍କୃତି କ'ଣ? ଆପଣଙ୍କର ଚାଲିଚଳନ ଚଳନ ଅଲଗା, ଭାଷା ଅଲଗା, ଡ୍ରେସ୍ ବିଭିନ୍ନ କଥା ବିଷୟରେ ହେଲା କି? ତ ସେଇଠି ସେ ଗୋଟେ କଥା କହିଥିଲେ, କହିଲେ କି ସମସ୍ତେ ଘୋଡ଼ା ଦେଖିଛ? ସର୍ବପଲ୍ଲୀ ରାଧାକୃଷ୍ଣ ସେତେବେଳେ କହିଥିଲେ, କହିଲେ କି ଆଉ ସମସ୍ତେ ଘୋଡ଼ା ଦେଖିଛ? ହେଲେ ସମସ୍ତେ ଘୋଡ଼ା ଦେଖିଛ ନା? ଘୋଡ଼ାର ରଙ୍ଗ ଧଳା, କଳା, ବ୍ରାଉନ୍ କଲର୍, ବିଭିନ୍ନ ପ୍ରକାର କଲର୍ ଥାଏ, କିନ୍ତୁ ଗଧର କଲର୍ ଗୋଟେ ପ୍ରକାର ଦେଖିଛ ନା ନାହିଁ? ତ ସେ ସେଇଠି କହିଥିଲେ ଯେ ଘୋଡ଼ାର ରଙ୍ଗ ସବୁବେଳେ ଭିନ୍ନ ହୋଇଥାଏ ଏବଂ ଗଧର ରଙ୍ଗ ସବୁବେଳେ ଏକା ହିଁ ହେଇଥାଏ। ସବୁ ଟାଇମ୍ରେ ଗଧକୁ ଦେଖିବେ, ଏକୁଟିଆ ଦେଖିବେ। ତେଣୁ ସେଗୁଡ଼ା ବନ୍ଦ। ଏଇ ଷ୍ଟୋରିଟା ବହୁତ ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ମୁଁ ତମେମାନେ।
ତାଙ୍କର ପ୍ରତ୍ୟେକଟି କଥାକୁ ଆମେ ଶୁଣିବା, ଧ୍ୟାନର ସହ ଶୁଣିବା, କେବେ ଅସମ୍ମାନ କରିବାନି। ସର୍ବପଲ୍ଲୀ ରାଧାକୃଷ୍ଣ ସେ ଗୁରୁ ବ୍ୟକ୍ତିତ୍ୱ ପାଇଁ ଆଜି ଗୁରୁମାନେ ଆଜି ଭଳି ଦିନରେ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି, ତାଙ୍କୁ ସମ୍ମାନିତ କରାଯାଉଛି। ତେଣୁ ତାଙ୍କର ଚରଣାରବିନ୍ଦରେ ମୋର କୋଟି ନମସ୍କାର।
ଦିଦି ଯାଆନ୍ତୁ। ହେଇ, ଏଇଠି, ଏଇଠି, ଏଇଠି। ପୂଜା। କିଛି କୁହ ଗୋଟେ କ'ଣ? ଏଟା ହେଇନଥିଲା ଭିଡ଼ିଓ। ମୁଁ ଟିକେ ମ୍ୟାମ୍କୁ ଖୋଇଦେଇନି, ମୁଁ ଟିକେ ଖୋଇଦେମି, ଦିଅ ଖୋଇଦେମି। କାଟ କାଟ।
ଛୁଆମାନେ ଖାଇବେ।
ଆଣ, କଣ